ଓଡିଶା ନବୀନ ଓଡିଶା ବିରୋଧରେ ସବୁଠି ଆକ୍ରୋଶ ଓ ପ୍ରତିବାଦ। କେଉଁଠି ମହିଳା ବିକାଶ ନାଁରେ ମିଛ ପ୍ରଚାର ତ ଆଉ କେଉଁଠି ଚାଷୀ ସହାୟତାର ଖୋଲୁଛି ଗୁମର। ପୂର୍ବରୁ ପଶ୍ଚିମ ସବୁଠି ଜୋରଦାର ବିରୋଧ। ବିଜେଡି ସରକାର ପ୍ରତି ବଢ଼ିଲାଣି ଲୋକଙ୍କ ବିଷୋଦ୍ଗାର। ଚାରିଆଡ଼େ ଖାଲି ତାତ୍ସଲ୍ୟ, ନିନ୍ଦା। ଆମ ଓଡିଶା ନବୀନ ଓଡିଶା ବିରୋଧରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ଏହି କାର୍ଯ୍ୟକ୍ରମ ଏବେ ପାଲଟିଛି ପ୍ରହସନ। କେଉଁଠି ମହିଳା ବିକାଶ ନାଁରେ ମିଛ ପ୍ରଚାର ପୋଲ ଖୋଲୁଛନ୍ତି ମହିଳା ତ ଆଉ କେଉଁଠି ଚାଷୀ ସହାୟତାର ଡିଣ୍ଡିମର ଗୁମର ଖୋଲୁଛନ୍ତି ଚାଷୀ। ବିଜେଡି ବିଧାୟକଙ୍କ ବିରୋଧରେ, ବିଜେଡି ସରକାର ବିରୋଧରେ ବିଷୋଦ୍ଗାର କରୁଛନ୍ତି ଜନପ୍ରତିନିଧି। ଜନସାଧାରଣଙ୍କ ଭରସା ଏବେ ବୁଡ଼ିବାକୁ ବସିଲାଣି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଆମ ଓଡିଶା ନବୀନ ଓଡିଶାକୁ ଜୋରଦାର ବିରୋଧ। ସବୁଠି ଜନତାଙ୍କ ଆକ୍ରୋଶ। ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟବାସୀଙ୍କ ଅସନ୍ତୋଷ କେମିତି ସୀମା ଲଙ୍ଘିଲାଣି, ତାର ପ୍ରମାଣ ବିଭିନ୍ନ ସ୍ଥାନରୁ ମିଳୁଛି। ମଞ୍ଚ ଉପରେ ସରକାରଙ୍କ ମହିଳା ବିକାଶର ମିଛ ଡିଣ୍ଡିମର ପୋଲ ଖୋଲି ଦେଉଛନ୍ତି ଏସ୍ଏଚ୍ଜି ସଦସ୍ୟା। ଋଣ ଦେବାକୁ କହି ଏସ୍ଏଚ୍ଜି ମହିଳାଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ସେପଟେ ବରଗଡ଼ ପଦମପୁରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଖୋଦ୍ ସରପଞ୍ଚ ଖୋଲିଛନ୍ତି ସରକାରଙ୍କ ମିଛ ପ୍ରଚାର ପୋଲ। ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ଉପସ୍ଥିତିରେ କହିଛନ୍ତି, ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଉନ୍ନୟନମୂଳକ କାମର ଦେଖାନାହିଁ। କଳାହାଣ୍ଡିର ଜୁନାଗଡ଼, ମୟୂରଭଞ୍ଜର ବଡ଼ସାହି, ଢେଙ୍କାନାଳର ଭୁବନ ସବୁଠୁ ଆସିଛି ଆମ ଓଡିଶା ନବୀନ ଓଡିଶାକୁ ଲୋକଙ୍କ ବିରୋଧ। ବିଜେଡି ସରକାରର ଦୋମୁହାଁ ଚରିତ୍ର ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ଆମ ଓଡିଶା ନବୀନ ଓଡିଶାରେ ନିର୍ବାଚିତ ପ୍ରତିନିଧିମାନଙ୍କର ନୃତ୍ୟ ଭାଇରାଲ ହେଉଛି। ବିଜେଡିରେ ଏବେ କେବଳ ଗୁଣ୍ଡାଗର୍ଦ୍ଦି ଚାଲୁଛି ବୋଲି ଲୋକେ କହୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଏହା ଉପରେ କେତେଦୂର ପ୍ରଭାବ ପଡ଼ିବ? ତେବେ ବିଜେଡି ଏହାକୁ କେତେ ଦୂର ଗ୍ରହଣ କରି ନିଜ ଜନସମ୍ପର୍କକୁ ମଜବୁତ କରୁଛି, ତାହା ଦେଖିବାକୁ ବାକି ରହିଲା।